ଆରବ ସାଗରରେ ଗର୍ଜନ କରୁଛି କ୍ଷେପଣାସ୍ତ୍ର। ଦମ୍ ଦେଖାଉଛି ଭାରତୀୟ ନୌସେନା। ଅକସ୍ମାତ ଆକ୍ରମଣ ଡରରେ ଭୟରେ ଥରିଲାଣି ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ଭାରତ ଫୁଲ୍ ଆକ୍ସନ ମୋଡକୁ ଆସିଛି। ତିନି ସେନାକୁ ସରକାରଙ୍କଠାରୁ ସ୍ୱାଧୀନତା ମିଳିଛି। ବୁଧବାର ଭାରତୀୟ ନୌସେନା ଆରବ ସାଗରରେ ସ୍ୱଦେଶୀ ବିମାନ ବାହକ ଆଇଏନ୍ଏସ୍ ବିକ୍ରାନ୍ତକୁ ମୁତୟନ କରିଥିଲା। ଏବେ ନୌସେନା ଆରବ ସାଗରରେ କଠୋର ଅଭ୍ୟାସ କରୁଛି। ଯେକୌଣସି ଅସାଧାରଣ କାର୍ଯ୍ୟକଳାପ ପାଇଁ ଯୁଦ୍ଧ ଜାହାଜକୁ ସତର୍କ କରାଯାଇଛି। ମେ 3 ପର୍ଯ୍ୟନ୍ତ ଆରବ ସାଗରରେ ନୌସେନା ଅଭ୍ୟାସ ଜାରି ରଖିବ। ଭାରତୀୟ ତଟରକ୍ଷୀ ବାହିନୀର ଜାହାଜଗୁଡ଼ିକ ମଧ୍ୟ ଗୁଜୁରାଟ ଉପକୂଳର ଅନ୍ତର୍ଜାତୀୟ ସାମୁଦ୍ରିକ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ନିୟୋଜିତ ଅଛନ୍ତି। ଘନ ଘନ ଯୁଦ୍ଧ ଜାହାଜରୁ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଛି। ଆଉ ନୌସେନା ଏହି କ୍ଷେତ୍ରରେ ନିଜର ଉପସ୍ଥିତିକୁ ମଜବୁତ କରିଛି, ଯାହାଦ୍ୱାରା ଶତ୍ରୁର ଯେକୌଣସି ପଦକ୍ଷେପକୁ ବିଫଳ କରାଯାଇପାରିବ। ପୂର୍ବରୁ ଭାରତୀୟ ନୌସେନା ଆରବ ସାଗରରେ ଏହାର ବିଧ୍ୱଂସୀ ଜାହାଜ ଆଇଏନ୍ଏସ୍ ସୁରତରୁ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରିଥିଲା। ଏହି ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ସମୁଦ୍ରରେ ନିଜର ଲକ୍ଷ୍ୟକୁ ସଫଳତାର ସହ ଭେଦ କରିଛି। ଆଉ ନୌସେନାର ଏହି ପ୍ରଦର୍ଶନ ଶତ୍ରୁମାନଙ୍କୁ ଏକ ଦୃଢ଼ ବାର୍ତ୍ତା ଦେଇଛି। 22 ତାରିଖରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଦେଶରେ ପ୍ରତିଶୋଧ ନେବାର ନିଆଁ ଜଳୁଛି। ଶତ୍ରୁମାନଙ୍କୁ କଠିନ ଶିକ୍ଷା ଦେବାର ସମୟ ଆସିଛି। ଆଉ ଭାରତର ତିନି ସେନା ମଧ୍ୟ ଏଥିପାଇଁ ନିରନ୍ତର କଠିନ ଅଭ୍ୟାସ କରୁଛନ୍ତି। ଭାରତର ଆକ୍ରମଣାତ୍ମକ ଢଙ୍ଗ ଯୋଗୁଁ ପାକିସ୍ତାନରେ ଆତଙ୍କର ବାତାବରଣ ରହିଛି। ପାକ୍ ରେଞ୍ଜର୍ସମାନେ ସେମାନଙ୍କର ପୋଷ୍ଟ ଛାଡ଼ି ଦୌଡ଼ି ପଳାଇବା ଆରମ୍ଭ କରିଛନ୍ତି। Bureau report, OTV.